କରୋନା ମହାମାରୀ ସମୟରେ ଅନେକ ଲୋକ ନିଜର ଜୀବନ ଜୀବିକା ହରାଇଛନ୍ତି। ରାଜ୍ୟ ବାହାରେ ବିଭିନ୍ନ କମ୍ପାନୀରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ ପ୍ରବାସୀ କରୋନା ଯୋଗୁଁ ନିଜ ଗାଁକୁ ଫେରିଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ରାଜ୍ୟ ସରକାର। ପ୍ରବାସୀମାନଙ୍କୁ ରାଜ୍ୟ ଭିତରେ କାମ ଯୋଗାଇଦେବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରୟାସ। ରାଜ୍ୟ ସରକାରଙ୍କ ଗରିବ କଲ୍ୟାଣ ରୋଜଗାର ଅଭିଯାନରେ ପ୍ରବାସୀମାନଙ୍କୁ ତାଲିମ ପ୍ରଦାନ କରିବା ସହିତ ବ୍ୟାଙ୍କରୁ ଋଣ ପ୍ରଦାନ କରିବାର ସୁଯୋଗ ମଧ୍ୟ ରହିଛି। ଖାଲି ସେତିକି ନୁହେଁ, ପ୍ରବାସୀମାନେ ନିଜର ଇଚ୍ଛା ମୁତାବକ ଚାଷ ଚୟନ କରିବା ସହିତ ମନ ମୁତାବକ କାମ କରିଲେ ନିଶ୍ଚିତ ରୂପରେ ସଫଳ ହୋଇପାରିବେ। ଏହାସହ ଉତ୍ପାଦନ କରିଥିବା ଦ୍ରବ୍ୟକୁ ସରକାରଙ୍କ ଏଜେଣ୍ଟ ଜରିଆରେ ବିକ୍ରୟ ମଧ୍ୟ କରିପାରିବେ। ଚାଷ କାର୍ଯ୍ୟରେ ଆବଶ୍ୟକ ସମୟରେ କୃଷି ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଆସି ପରାମର୍ଶ ଦେବାର ସୁବିଧା ମଧ୍ୟ ରହିଛି ବୋଲି ରାଣୀତାଲ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ଡକ୍ଟର ଅରବିନ୍ଦ ଦାସ ସୂଚନା ଦେଇଛନ୍ତି। ଏନେଇ ଗତ 3 ଦିନ ମଧ୍ୟରେ ପ୍ରବାସୀମାନଙ୍କୁ ଛତୁ ଚାଷ ସମ୍ପର୍କରେ ସବିଶେଷ ତାଲିମ ପ୍ରଦାନ କରିବା ସହିତ ଡେମୋ ପ୍ରଦର୍ଶନ କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।